ଜୟ ଜଗନ୍ନାଥ। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଭୂ ସମ୍ବଳ ବିଷୟର ଦ୍ୱିତୀୟ ଅଧ୍ୟାୟକୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ବିଷୟକୁ ଆମେ ଆରମ୍ଭ କରିବା। ଭୂର ଅର୍ଥ ଭୂମି, ଅର୍ଥାତ୍ ଭୂମି ଏକ ପ୍ରାକୃତିକ ସମ୍ବଳ। ଭୂ ସମ୍ବଳର ବିତରଣକୁ ଆଜି ଆମେ ପଢ଼ିବା। ଭୂପୃଷ୍ଠ ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ, କାରଣ ଭୂମି ଉଭୟ ଜଳ ଏବଂ ସ୍ଥଳଭାଗରେ ରହିଛି। ସ୍ଥଳଭାଗରେ ଯେପରି ଭୂମିରେ ଘାସ, ଗଛ, ପାହାଡ଼ ଇତ୍ୟାଦି ଅଛି, ଠିକ୍ ସେହିପରି ଜଳଭାଗରେ ଥିବା ଭୂମିରେ ମଧ୍ୟ ଘାସ, ଗଛ, ପାହାଡ଼ ଇତ୍ୟାଦି ସବୁ ଅଛି। ସ୍ଥଳଭାଗ ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳର ଶତକଡ଼ା 29 ଭାଗ। ଏହା ସାତୋଟି ମହାଦେଶକୁ ନେଇ ଗଠିତ। ସେଗୁଡ଼ିକ ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। କ୍ଷେତ୍ରଫଳ ଦୃଷ୍ଟିରୁ ଏଗୁଡ଼ିକ ମଧ୍ୟରେ ଏସିଆ ସବୁଠାରୁ ବିଶାଳ ଏବଂ ଅଷ୍ଟ୍ରେଲିଆ ସବୁଠାରୁ କ୍ଷୁଦ୍ରତମ। ଭୂ ସମ୍ବଳର ପ୍ରକାରଭେଦ। ସମୁଦ୍ର ପତନଠାରୁ ସ୍ଥଳଭାଗ ଆଡ଼କୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଏ। ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଏ। ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତଗୁଡ଼ିକୁ ପାର୍ବତ୍ୟ ଭୂମି ମାନେ ମାଉଣ୍ଟେନ୍ ଏରିଆ କୁହାଯାଏ। ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି ମାନେ ପ୍ଲାଟୁ କୁହାଯାଏ ଏବଂ ସମୁଦ୍ର ପତ୍ତନରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ସମତଳ ଭୂମି କୁହାଯାଏ ବା ପ୍ଲେନ୍ କୁହାଯାଏ। ତେବେ ପ୍ରଥମେ ଆମେ ପାର୍ବତ୍ୟ ଭୂମି ବିଷୟରେ ପଢ଼ିବା। ପାର୍ବତ୍ୟ ଭୂମି ହିମାଳୟ, ୟୁରୋପର ଆଲ୍ପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିସ୍ ପର୍ବତମାଳାରେ ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଗୁଡ଼ିକ ଅବସ୍ଥିତ। ମାଳଭୂମି ଏସିଆର ତିବ୍ବତ, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ୍ ସିଲିଡ୍, ଦକ୍ଷିଣ ଆମେରିକାର ବ୍ରାଜିଲ ଓ ପାଟାଗୋନିଆ ଏହି ସମସ୍ତ ପୃଥିବୀର ମୁଖ୍ୟ ମାଳଭୂମି ଅଟେ। ସମତଳ ଭୂମି ବିଭିନ୍ନ ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ଏବଂ ସମୁଦ୍ର ଉପକୂଳରେ ସମତଳ ଭୂମିମାନ ଦେଖାଯାଏ। ପୃଥିବୀର ମୁଖ୍ୟ ସମତଳ ଭୂମିଗୁଡ଼ିକ ମଧ୍ୟରେ ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ ଓ ପାରାନା ପାରାଗୁଏ ଅବବାହିକା ଇତ୍ୟାଦି। ଭାରତର ଗାଙ୍ଗେୟ ଓ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଓଡ଼ିଶାର ମହାନଦୀ ଅବବାହିକାରେ ସମତଳ ଭୂମି ଦେଖିବାକୁ ମିଳେ। ଗାଙ୍ଗେୟ କହିଲେ ଗଙ୍ଗା ନଦୀର ଉପକୂଳବର୍ତ୍ତୀକୁ କୁହାଯାଏ। ସମତଳ ଭୂମି ଗୁଡ଼ିକରେ ମୃତ୍ତିକାର ସ୍ତର ବହଳ ଓ ଜଳ ଧାରଣ କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକ ଉର୍ବର ଏବଂ ସେଠାରେ କୃଷି କାର୍ଯ୍ୟ ଲାଭଜନକ ହୋଇଥାଏ। ବର୍ତ୍ତମାନ ଆମେ ପଢ଼ିବା ଭୂ ବ୍ୟବହାର। ମନୁଷ୍ୟ ବିଭିନ୍ନ କାର୍ଯ୍ୟ ପାଇଁ ଭୂମିକୁ ବିଭିନ୍ନ ଉପାୟରେ ବ୍ୟବହାର କରିଥାଏ। ଟିକେ ଚିନ୍ତା କର ତ, ଯଦି ଭୂମି ନଥାନ୍ତା ତେବେ ଆମେ କେଉଁଠି ରହିଥାନ୍ତେ? ଆମେ ତ ମାଛ ନୁହେଁ ଯେ ପାଣିରେ ପହଁରିବା, ପାଣିରେ ବଞ୍ଚିପାରିବା। ଭୂମି ଥିବାରୁ ଆମେ ଭୂମି ଉପରେ ରହୁଛୁ। ଭୂମିର ଏହା ହେଉଛି ମୁଖ୍ୟ ବ୍ୟବହାର। ଏହା ବ୍ୟତୀତ କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପାଇଁ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା ଇତ୍ୟାଦି, ଅର୍ଥାତ୍ ପ୍ରାୟ ସମସ୍ତ କାର୍ଯ୍ୟ ଭୂମି ଉପରେ ହୋଇଥାଏ। ଏହାକୁ ଭୂ ବ୍ୟବହାର କୁହାଯାଏ। କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ ପାଇଁ କେଉଁ ଉପାୟରେ କରାଯାଇପାରିବ, ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ, ଯଥା ପ୍ରାକୃତିକ ଅବସ୍ଥା, ଅନ୍ୟଟି ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା ଗୁଡ଼ିକ ହେଉଛି ଯେଉଁ କାର୍ଯ୍ୟଗୁଡ଼ିକ ପ୍ରକୃତି ଅନୁସାରେ ପରିଚାଳିତ ହୋଇଥାଏ। ଯେପରିକି ଭୂମିର ପ୍ରକୃତି କହିଲେ ଭୂମି ଉଚ୍ଚା ନା ଗଡ଼ାଣିଆ ନା ନିଚା, ଏସବୁକୁ ବୁଝାଇଥାଏ। ଏହା ବ୍ୟତୀତ ମୃତ୍ତିକା, ଜଳବାୟୁ, ଖଣିଜ ଏବଂ ଜଳର ସୁଲଭତା ଆଦି ପ୍ରଧାନ। ଏହିସବୁ ଜିନିଷ ଗୁଡ଼ିକ ହେଉଛି ପ୍ରାକୃତିକ ଅବସ୍ଥାର କାରକ। ମାନବୀୟ ଅବସ୍ଥା ଗୁଡ଼ିକ ହେଉଛି ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ଯେଉଁ କାର୍ଯ୍ୟଗୁଡ଼ିକ ଘଟେ। ଉଦାହରଣ ସ୍ୱରୂପ ଶିକ୍ଷା, ପ୍ରୟୋଗାତ୍ମକ କୌଶଳ ଅର୍ଥାତ୍ ଟେକ୍ନୋଲୋଜି ନଲେଜ, ବାଣିଜ୍ୟ, ଯୋଗାଯୋଗ ଇତ୍ୟାଦି। ଏସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ହେବା ସହିତ ଭୂମିର ବ୍ୟବହାର ଅଧିକ ହେଉଛି ଏବଂ ଭୂମିର ଚାହିଦା ବଢ଼ିବାରେ ଲାଗିଛି। ଭୂମିର ଚାହିଦା ଅଧିକ ହେବା କାରଣରୁ ଏବଂ ଜନସଂଖ୍ୟା ବୃଦ୍ଧି କାରଣରୁ ଭୂମିର ଆୟତନ କମିବାରେ ଲାଗିଛି। ଦିନକୁ ଦିନ ନୂତନ ଜନବସତି ସ୍ଥାପନ ଏବଂ ନୂତନ ଦୋକାନ ବଜାର ସ୍ଥାପନ, ନୂତନ ରାସ୍ତା, କଳକାରଖାନା ଆଦି ସ୍ଥାପନ ହେବା ଯୋଗୁଁ ଭୂମିର ଆୟତନ ସୀମିତ ହେଉଛି। ଅପରପକ୍ଷରେ ଏହି ମାନବୀୟ କାରଣଗୁଡ଼ିକ ବ୍ୟତୀତ ଭୂ ଅବକ୍ଷୟ ପାଇଁ ଭୂକ୍ଷୟ, ମୃତ୍ତିକା କ୍ଷୟ, ମରୁକରଣ ଓ ସୁନାମି ଭଳି ଢେଉ ପ୍ରଭୃତି କେତେକ ପ୍ରାକୃତିକ କାରଣ ମଧ୍ୟ ଦାୟୀ। ଭୂ ସମ୍ବଳର ସଂରକ୍ଷଣ। ଭୂମିକୁ କ'ଣ ପାଇଁ ସଂରକ୍ଷଣ କରିବା? କାରଣ ସଭ୍ୟତାର ବିକାଶ ସହିତ ଭୂ ସମ୍ବଳର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ବ୍ୟବହାର ଉପଯୋଗୀ ଭୂମିର ଆୟତନ କମିଯାଉଛି। ସେଥିପାଇଁ ଭୂମିର ଆୟତନ ଅଧିକରୁ ଅଧିକ ବୃଦ୍ଧି ହେବା ଆବଶ୍ୟକ ହେଉଛି। ଭୂମିର ଅବକ୍ଷୟ ମଧ୍ୟ ଭୂ ସମ୍ବଳର ଆୟତନ କମାଇବାରେ ସାହାଯ୍ୟ ହେଉଛି। ତେଣୁ ଭୂମିକୁ ଅବକ୍ଷୟରୁ ରକ୍ଷା କରାଯିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ନିଆଯିବା ଆବଶ୍ୟକ। ପ୍ରଥମ ରହିଛି, ପାର୍ବତ୍ୟ ଭୂମିର ତୀକ୍ଷ୍ଣ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କରିବା ଆବଶ୍ୟକ। ଦ୍ୱିତୀୟରେ ରହିଛି, ପଥରରେ କାନ୍ଥ ନିର୍ମାଣ କରାଗଲେ ଭୂମି ଧସିବା ହ୍ରାସ ପାଇବ ଓ ଗଡ଼ାଣି ଅଞ୍ଚଳ ସୁରକ୍ଷିତ ରହିବ। ବୃଷ୍ଟି ଜଳକୁ ନଳ ଦ୍ୱାରା ନିମ୍ନ ଅଞ୍ଚଳକୁ ନିଷ୍କାସିତ ହେବାର ବ୍ୟବସ୍ଥା କରାଗଲେ ଭୂସ୍ଖଳନ ହ୍ରାସ ପାଇଥାଏ। କାରଣ ପର୍ବତର ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ ହେଉଛି ବୃଷ୍ଟିଜଳ। ସମୁଦ୍ର ଉପକୂଳର ଲୁଣା ଜଙ୍ଗଲକୁ କ୍ଷୟ ନ କରିବା ପାଇଁ ବାଲୁକା ଶଯ୍ୟାରେ ଅଧିକ ଝାଉଁବଣ ସୃଷ୍ଟି କଲେ ସମୁଦ୍ରର ଉଚ୍ଚ ଢେଉ ଓ ବାତ୍ୟାଜନିତ କୂଳକ୍ଷୟ ହ୍ରାସ ପାଇବ। ବନଭୂମିକୁ ସଂରକ୍ଷିତ କରି ଓ କ୍ଷୟପ୍ରାପ୍ତ ବନଭୂମିରେ ନୂତନ ବନୀକରଣ କରାଗଲେ ଭୂକ୍ଷୟ ହ୍ରାସ ପାଏ। ଟାଙ୍ଗରା ଅର୍ଥାତ୍ ଯେଉଁ ଭୂମିରେ କେବଳ ମାଟି ଥାଏ, ଗଛ କିମ୍ବା ଘାସ ବିଶେଷ ନଥାଏ, ସେହିପରି ଭୂମିରେ ବୃକ୍ଷରୋପଣ କଲେ ବୃଷ୍ଟିଜଳ ଗଡ଼ି ନଯାଇ ଭୂମି ସଂରକ୍ଷିତ ରହିବ। ଶେଷ ରହିଛି, ଚାରଣ ଭୂମି ଗୁଡ଼ିକରେ ପଶୁଚାରଣକୁ ଅବାଧ ନ କରି ନିୟନ୍ତ୍ରିତ କଲେ ଭୂକ୍ଷୟ ମାତ୍ରା ହ୍ରାସ ପାଇଥାଏ। ଅର୍ଥାତ୍ ଚାରଣଭୂମି କହିଲେ ଯେଉଁଠାରେ ଗାଈ, ଛେଳି ମାନେ ଏହିସବୁ ପଶୁ ଆଦି ଘାସ ଚରିଥାନ୍ତି, ସେହି ଭୂମି ଗୁଡ଼ିକରେ ଅବାଧ ଅର୍ଥାତ୍ ମନ ଇଚ୍ଛା ଚରିବାକୁ ଛାଡ଼ିବା ନାହିଁ, ନିୟନ୍ତ୍ରିତ ମାନେ ଏହାକୁ ରୋକିବା, ଯାହାଫଳରେ ଭୂମି କ୍ଷୟ ହ୍ରାସ ପାଇଥାଏ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।